ଭାଇମାନେ କ'ଣ କରୁଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆଜି ସକାଳ ବର୍ତ୍ତମାନ 7ଟା ବାଜିଗଲାଣି। ଉଠିକି ଗାଧୁଆ ପାଧୁଆ ସରିଗଲାଣି। ବର୍ତ୍ତମାନ ଦେଖ କେତେ ଜୋର ଜୋର ବାହାରୁଛି ଧୂଆଁ। ଓହୋ ହୋ ହୋ ହୋ, ଦେଖୁଛ ତ? ଏଇଟା ହେଉଛି ବାବା ରାମଦେବଙ୍କର ନୁଡୁଲ୍ସ ବନା ହେଉଛି, ଆଟା ନୁଡୁଲ୍ସ। ଠିକ ଅଛି, ତ ନୁଡୁଲ୍ସଟା ଖାଇଦେବା। ତାପରେ ବାଜିଗଲା 7ଟା, 8ଟାରେ ବାହାରି ଯିବା। ବାହାରେ ପୁରା କିଛି ବର୍ଷା ବର୍ଷା ନାହିଁ, ଟିକେ ଶୁଖିଲା, ପୁରା ଶୁଖିଲା ପାଗ। ସୂର୍ଯ୍ୟ କେମିତି ଦେଖାଯାଉଛି, ପୁରା ଶୁଖିଲା ପାଗ, କିଛି ବର୍ଷା ନାହିଁ। ଆହୁରି 670 କିଲୋମିଟର ଯିବାକୁ ପଡ଼ିବ। ତ 9ଟାରେ ବାହାରିଲା ମାନେ ରାତି 10ଟା ହବ ହିଁ ହବ। ସେ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ପହଞ୍ଚୁ, ଲେଟ୍ ହଉ ପଛେ କିନ୍ତୁ ଭଲରେ ପହଞ୍ଚିଯିବୁ। ଓକେ, ତ ବର୍ତ୍ତମାନ ରହିଲି, ଜଲ୍ଦି ଜଲ୍ଦି ଜଳଖିଆଟା କରିଦେଇକିନା ବାହାରି ଯିବା। ଆମେ ମିଶିବା ଯାଇକି ରାସ୍ତାରେ। ସୋ ଭାଇ, ଆମେ ବାହାରି ଗଲୁ ବର୍ତ୍ତମାନ ଭଣ୍ଡାରାରୁ ସମ୍ବଲପୁର। ଦେଖୁଛି 481 କିଲୋମିଟର ଭଳିଆ ଦେଖାହେଉଛି, କିନ୍ତୁ ଆମେ ତ ଯିବୁ ଅନୁଗୁଳ। ତ ଏଇଟା ହେଉଛି ଭଣ୍ଡାର, ଜଷ୍ଟ ବାହାରୁ ଟିକେ ବାହାରିଛୁ। 8ଟା 28 ହେଇଗଲା ବାହାରୁ ବାହାରୁ। ଓକେ, ବର୍ତ୍ତମାନ ଦେଖୁଛ ବାହାରେ ଖରା ପଡ଼ୁଛି। ବର୍ତ୍ତମାନ ବର୍ଷାର ସମ୍ଭାବନା ନାହିଁ, ତ ଖରା ପଡ଼ୁଛି। ଓଡ଼ିଶାରେ କ'ଣ ଅଛି ଖବର ନେଇନେବା ଫୋନ୍ କରିକି। କିନ୍ତୁ ବର୍ତ୍ତମାନ ଏଇଭଳିଆ ସିଚୁଏସନ୍। ମ୍ୟାଗି ଖାଇ ଦିଆହେଇଛି। ବର୍ତ୍ତମାନ ମାଡ଼ିଯିବୁ, ଯେପର୍ଯ୍ୟନ୍ତ ଥକିନୁ ସେ ପର୍ଯ୍ୟନ୍ତ ମାଡ଼ିଯିବୁ। ଆଉ ମ୍ୟାକ୍ସିମମ୍ ମାନେ କଭର୍ କରିନେବୁ। କ'ଣ ପାଇଁ ନା ଆଜି ଯେମିତି ବି ହେଲେ ବି ରାତି ହେଇଯିବ। ତ ଫଟାଫଟ ଫଟାଫଟ କଭର୍ କରିନେବା ରାସ୍ତା। ଠିକ୍ ଅଛି, ଆଗରେ ପୁଣି କେତେବେଳେ କ'ଣ ବ୍ରେକ୍ ହେଲେ ସେତେବେଳେ ପୁଣି ମିଶିବା। ଓକେ, କ'ଣ ପାଇଁ ନା ରାସ୍ତାକୁ ଜଲ୍ଦି ଆମକୁ କଭର୍ କରିବାର ଅଛି। ବ୍ଲକ୍ କରି କରି ଗଲେ ଆଉ କଥା ସରିଯିବ, କିଛି ହେବନି, ଲେଟ୍ ହେଇଯିବ ପୁରା। ଓକେ, ଚାଲନ୍ତୁ ମିଶିବା ପୁଣି ଏକ ନେକ୍ସଟ ବ୍ରେକ୍ରେ। गन्ने की खेत पहाड़ के नीचे, वाह, बहुत ही सुंदर, अति सुंदर, अति सुंदर। ଭାଇ, ପୁରା ମୁହଁକୁ ମୁହଁ ବାଡ଼େ ହେଇଛନ୍ତି ଦି ଜଣ ଯାକ। ରାସ୍ତା ବି ଗୋଟେ ସିଙ୍ଗଲ ରୋଡ, ପୁରା ଯେମିତି ଘାଟି ରୋଡ ଭଳିଆ ଦେଖାଯାଉଛି। ଭାଇ, ଅନୁଗୁଳ ଯିବା ପାଇଁ ରାସ୍ତାଟା, ସମ୍ବଲପୁରରୁ ଅନୁଗୁଳ ଯିବା ପାଇଁ ରାସ୍ତା କ'ଣ କେମିତି ପଚାରିବା ପାଇଁ ଜଷ୍ଟ ଟିକେ ଗାଡ଼ି ରଖିକିନା ଫୋନ୍ କଲୁ ଘରକୁ। ଆଉ ଏଇଟା ହେଉଛି ଛତିଶଗଡ଼ ଭିତରେ ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ। ମହାରାଷ୍ଟ୍ର ସରିଲା, ଛତିଶଗଡ଼ ଏଣ୍ଟ୍ରି ହେଲା। ରାସ୍ତା ପୁରା ମାନେ 5ରୁ 3 ମାର୍କ ଦେଇ ହେବ, ନହେଲେ 2.5 ଦେଇ ହେବ। ଟିକେ ଟିକେ ପ୍ୟାଚେସ୍ ପଡ଼ିଛି ରାସ୍ତାରେ, ଏତେ ଖାସ୍ ନାହିଁ। ତଥାପି ଦେଖୁଛୁ ସେ ଗାଡ଼ି କିନ୍ତୁ ଉଠେଇକି ନେଲା। ଯାହାର ଯିବାର ଅଛି ସେ ନେଇକି ଯିବ, ଆଉ କ'ଣ? ଆଉ ଏତେ ଦୂର କେମିତି କ'ଣ ଧୀରେ ଧୀରେ ନେଇ ହେବ କି? ତ ଏଇଟା ହେଉଛି କଥା। ଆମେ ସମ୍ବଲପୁରରେ ପହଞ୍ଚିକି ମେ ବି ରହିପାରୁ, ନହେଲେ NH 55 ଧରିକି ଅନୁଗୁଳ ଯାଇପାରୁ। ଦେଖିବା, ସମ୍ବଲପୁର ପ୍ରଥମେ ପହଞ୍ଚି ଯାଉ, ତାପରେ ଦେଖିବା। ବେଳେବେଳେ ରାସ୍ତା ଏତେ ଭଲ ଆସୁଛି, ବେଳେବେଳେ ଏମିତି ପ୍ୟାଚେସ୍ ପଡ଼ିକିନା ଅଛି। କିନ୍ତୁ ଦେଖୁଛ ଦି ସାଇଡ୍ ଦେଖୁଛ, କିନ୍ତୁ ଗ୍ରିନେରୀ ଦେଖୁଛ, ଜବରଦସ୍ତ।
ଦେଖ ଦେଖ, ଆପଣ ଗ୍ରିନେରୀ ଦେଖନ୍ତୁ, ମୁଁ ଗାଡ଼ି ଚଲାଉଛି। ତ ଭାଇ, ଛତିଶଗଡ଼ ଭିତରେ ଆମେ ଚାଲୁଛୁ ବର୍ତ୍ତମାନ, ଆଉ ପହଞ୍ଚିବାକୁ ଅଛି, ମୋତେ ଲାଗୁଛି ଆଉ 350 କିଲୋମିଟର ଅଛି ସମ୍ବଲପୁର। ଅନୁଗୁଳକୁ ତ ଆହୁରି ଅଛି 487 kilometre.
Lane 4, keep right. Fast track.
आगे कितना टोल रे? ଟୋଲ ହି ଟୋଲ, ଟୋଲ ହି ଟୋଲ। ମୁଁ କ'ଣ କରିଛି ନା, ଫାସ୍ଟ୍ୟାଗ୍ରେ 5000 ଟଙ୍କା ପକେଇ ଦେଇଛି। ଯିବାର ଆସିବାର ସବୁ, ଯୁଆଡ଼େ ଯିବାର ସବୁ ହେଇଯିବ ମୋତେ ଲାଗୁଛି ଏ ଟ୍ରିପ୍ରେ। କେତେ କୋଉଠି କାଟିବା କଥା, ସେମିତି ଅଟୋମେଟିକ୍ କାଟି ଦେଉଛନ୍ତି। 5000 ଟଙ୍କା ପକେଇ ଦେଇଛି ଫାସ୍ଟ୍ୟାଗ୍ରେ। ଭାଇ, ତୁମେ କାଟ, ଆମକୁ ଡିଷ୍ଟର୍ବ କର ନାହିଁ। ଗୋମାତା, ସାଇଡ଼୍ ଦେଇଦିଅ ଟିକେ ଗୋମାତା, ରୋଡ଼ ବିଚରେ ଚଲାଅନି। तो ଭାଇ, ଟାଇମ୍ हो गया 3:08। ଏପର୍ଯ୍ୟନ୍ତ ଆମେ ବି ଛତିଶଗଡ଼ ଭିତରେ ଅଛୁ, କିନ୍ତୁ ବଢ଼ିଆ, ମାନେ ଏବେ ଗୋଟେ ବଢ଼ିଆ ରାସ୍ତା ଆସିଗଲା। ଏବେ ନାହିଁ, ପ୍ରାୟ ଘଣ୍ଟେ 2 ଘଣ୍ଟା ପୂର୍ବରୁ ବାସ୍, ମାନେ ରାସ୍ତା ବହୁତ ବଢ଼ିଆ, ସୁପର ରାସ୍ତା। ମାନେ 100 120 ପାଖାପାଖି ସ୍ପିଡ଼ ବି ମୁଁ ବେଳେବେଳେ ପଳାଉଛି ଗାଡ଼ି। ଆଉ ସିନେରୀ ଦେଖୁଛ, ପାହାଡ଼ଟା ଦେଖୁଛ କି ନାହିଁ? ରାସ୍ତା ଦେଖ କେମିତି। ଏମିତି ରାସ୍ତାଟା ପୁରା ଯଦି ରହନ୍ତା ଯଦି ଆମର ଅନୁଗୁଳ ଯାଏଁ, ତାହେଲେ ଟେନସନ୍ ହିଁ ନାହିଁ। ମାନେ ବେଶୀ କିଛି ବଡ଼ ସିଟି କିଛି ଆସୁନି, ସବୁ ଏମିତି ଗାଁ, ଛୋଟ ଛୋଟ ଗାଁ ଗୁଡ଼ା ଆସୁଛି, ଛୋଟ ଛୋଟ ଟାଉନ୍ ଆସୁଛି। କିଛି ବଡ଼ ସିଟି କିନ୍ତୁ କିଛି ନାହିଁ।
सिटी गया ना, दुर्ग वो नहीं गया।
ହଁ, ମାନେ ସେ ଦୁର୍ଗ ଆସିଥିଲା, ତାପରେ ଭିଲାଇ ଆସିଥିଲା, ତାପରେ ଗୋଟେ ଆଉ କିଛି ନାହିଁ।
इतना बड़ा सिटी।
ତ ଗାଁ ଏମିତି ସବୁ ଆସୁଛି। ଆଉ ଜଙ୍ଗଲ ତ ଯେମିତି ଦେଖିଲ, କେତେ ବଢ଼ିଆ ବଢ଼ିଆ ଜଙ୍ଗଲ ସବୁ। ଆଉ ଦେଖ ସିନ୍, ଦେଖ ସିନ୍। ଏଇ ତ ଆଉ କ'ଣ, ହାଇୱେରେ ଟ୍ରାଭେଲ୍ କରିବ, ଏମିତି ସିନ୍ ଦେଖିବନି ଯଦି କେମିତି, କି ମଜା?
पूरा।
पहाड़।
अरे, वो साइड तो पूरा खाई है ऐसा।
हाँ, ऐसे ही लग रहा है।
ऐसा लग रहा है, पर है नहीं। सर, ଟିକେ ଡାଉନ୍ ଅଛି ଆଉ ଏଇଟା ଟିକେ ହାଇଟ୍ ଅଛି।
गोपालपुर रास्ता अच्छा है।
ଗୋପାଳପୁର ମାନେ ଏଇଟା ହେଉଛି ଆମର ବ୍ରହ୍ମପୁରର ଗୋପାଳପୁର ନୁହେଁ, ରାଜସ୍ଥାନୀ ଢାବା। କାହିଁ ମୁଁ ଏପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଢାବାଟେ ପାଇଲିନି। ଏ କ'ଣ କି ଓଡ଼ିଆ ଗୁରା କି ଢାବା ବନଉନାହାନ୍ତି, ଖାଲି ଆଜି ଖାଇଦେଇ ପଳଉଛନ୍ତି ବୋଧେ। ବିହାରୀ ଢାବା ମିଳୁଛି ଆଉ ୱେଷ୍ଟବେଙ୍ଗଲ ବଙ୍ଗାଳୀ ଢାବା ମିଳୁଛି।
ହରିୟାଣୀ ଢାବା, ବଙ୍ଗାଳୀ ଢାବା।
ହରିୟାଣା, ରାଜସ୍ଥାନ ତ ମିଳୁଛନ୍ତି କମ୍ପଲସରି। ୟା ପୂର୍ବରୁ ଯେଉଁ ରାସ୍ତା ଥିଲା, ମାନେ ହଠାତ୍ କି ଖାଲ ଢିପ ସବୁ ଆସୁଥିଲା। ଅନୁଗୁଳ ପର୍ଯ୍ୟନ୍ତ 10ଟା 50 ଦେଖାଉଛି। ମୁଁ ଯେତେ ଜଲ୍ଦି ମାନେ ଆଉ 339 କିଲୋମିଟର ଦେଖାଉଛି, କିନ୍ତୁ ଦେଖିଲେ 339, ଆରେ ଏତେ କମ୍ ବାଟ, କିନ୍ତୁ ଟାଇମ୍ ଦେଖିଲା ବେଳକୁ 10ଟା, 11ଟା। ଆଉ ସେତିକି ଲାଗିବ ହିଁ ଲାଗିବ, କିଛି କମ୍ କରିହେବନି।
100 घंटा का।
ମାନେ 100 କିଲୋମିଟରକୁ 2 ଘଣ୍ଟା ଧରିବା କଥା।
हाँ, 2 घंटा पकड़ के चलो।
2 ଘଣ୍ଟାର କଦାପି କମ୍ ହେବନି। ତାପରେ ଆମର ରହିବେ, ଖାଇବେ, ପିଇବେ, ୱାସରୁମ୍। 100 କିଲୋମିଟରକୁ 2 ଘଣ୍ଟା। ଏଇ ସାଇଡ଼ରେ ବିଲକୁଲ ପଲ୍ୟୁସନ୍ ହିଁ ନାହିଁ ନା? ବିଲକୁଲ ପଲ୍ୟୁସନ୍।
बिल्कुल भी नहीं।
ତ ଜଙ୍ଗଲ, ଆଉ ତାପରେ ପୁଣି ଗଛ ଗୁଡ଼ା କେତେ ଗ୍ରୀନ୍ ହେଇଯାଇଛି ଦେଖ।
पूरा जंगल है ना इस
ହଁ? ତ ଏଇଠି ଆସି ଘରଟେ କରି ରହିବା ତାହେଲେ, ଦେହଟା ଭଲ ରହିବ। ହଁ, ରହିବା ତାହେଲେ ଏଇଠି। ଆମର ଏରିଆରେ ଯୋଉ ପଲ୍ୟୁସନ୍, ବାପରେ ବାପ, ମାନେ ଆଖି, ନାକ, କାନ ଯୁଆଡ଼େ ଦେଖିବ ଧୂଳି।
काला काला।
ଆରେ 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 ଆରେ, କେତେବେଳେ ଲେଫ୍ଟ ଯାଉଛି, କେତେବେଳେ ଦେଖ, ବଗ ଗୁଡ଼ା ଏମିତି ଉଠୁଛନ୍ତି ମସ୍ତ। ଆଉ ଗାଡ଼ି ଯୋଉ ହେଇଛି ଅବସ୍ଥା ଗାଡ଼ିର, ପୁରା ମାଟି ମାଟି ମାଟି, ତାପରେ ପୁଣି ପ୍ରଜାପତି, ତାପରେ ପ୍ରଜାପତି ସହିତ ଯୋଉ ଛୋଟ ଛୋଟ ପୋକ ଜୋକ ସବୁ ଆସିକି ସେ ୱିଣ୍ଡସିଲ୍ଡରେ ବାଡ଼େଇ ବାଡ଼େଇ ହେଇକି ହଗି ହୁଗାକି ପଳଉଛନ୍ତି। ଘରେ ଗଲେ ଭଲ କିନା ଧୋଇଦେବା, ପୁଣି ଗୋଟେ ପଲିସ୍ କରିଦେବା। ଏଟା ପୁଣି ଚମକେଇଦେବା। ତାପରେ ଦଶହରାରେ ପୂଜାଟେ ହେବ, ମାନେ ଅରିଜିନାଲ ପୂଜା ବାପା କରିବେ। ଏପର୍ଯ୍ୟନ୍ତ ତ ମାନେ ଏବେ ଯେଉଁଟା ହେଇଥିଲା, ବାହାରେ ଆମେ କରିଥିଲୁ, ସେ ଭଲ ହେଇଥିଲା, କିନ୍ତୁ ଘର ଗାଡ଼ି ନା, ବାପା କରିବେ ନା ଆଉ କିଏ କରିବେ?
सब मीठा खिलाओगे कि नहीं तो?
अरे, मिठाई का बरसात होगा, बरसात। तुम बस मुंह खोल के सो जाने का, ऊपर से आलू क्या गिरेगा?
आलू क्यों गिरेंगे?
आलू चप, आलू चप, आलू चप।
आलू चप। मैं मीठा बोली तो
नहीं नहीं ऊपर से ରସଗୋଲା, ରସାବଳି ସବୁ।
छेना।
ଛେନାପୋଡ଼। ଆପଣ ଓଡ଼ିଶା ଗଲେ ମିଠା ଖାଇବନି? ଏଦିନ ଡାଇଟିଂ କରାହେଇଛି, ସବୁ ସେଇଠି ସରା ହବନି। ଆଉ ଓଡ଼ିଶାରେ ପହଞ୍ଚିଲା ପରେ ଖାଲି ଲୋକଙ୍କୁ କହିଦେବ, "ଭାଇନା, କ'ଣ ଖବର?" ପୁରା କୁଣ୍ଡେଇ ପକେଇ ଏମିତି, "ଏ, ମୋ ପିଲାଟା, ଆମ ପିଲାଟା, ଆମ ପିଲାଟା, ଆମ ଲୋକଟା।"
और आपका गाड़ी देख के?
गाड़ी देखेंगे, टीएस वो बाहर से आया, मतलब और भी अच्छे से वो मतलब जाके बिठाएंगे, खाना खिलाएंगे, बहुत दूर से आया मेरा भाई। ऐसा सच में हमारे यहाँ पे क्या होता है, जो बाहर से लोग आते हैं ना, जो या फिर बाहर के जो लोग हैं ना, उनको बहुत मतलब रिस्पेक्ट देते हैं।
जियो का भी मैसेज आ गया, welcome to Odisha. ଆପଣ ମାନେ
କ୍ରସ୍ ହେଲା, କ୍ରସ୍ ହେଲା, କ୍ରସ୍ ହେଲା, କ୍ରସ୍ ହେଲା।
स्वागत करा, क्रॉस करा तो किधर है?
ଏ କ୍ରସ୍ ହେଇଗଲା, କ୍ରସ୍ ହେଇଗଲା, କ୍ରସ୍ ହେଇଗଲା, କ୍ରସ୍ ହେଇଗଲା, କ୍ରସ୍ ହେଇଗଲା। କେମିତି ଅଛନ୍ତି ଭାଇନା ମାନେ? ଜୟ ଜଗନ୍ନାଥ। ये देखो, मैप में भी देख लो, मैप में भी देखो, प्रूफ के साथ, 100% प्रूफ।
ये ओआर आया नहीं।
ଏବେ ଗୋଟେ ଫାଷ୍ଟ ଗାଡ଼ି ବି ମିଳିନି ମୋତେ ଓଡ଼ିଶାର। ହଁ, ତମର କ'ଣ ମାଉସୀ, କ'ଣ ତମ ଗାଡ଼ି ନମ୍ବର? ଛତିଶଗଡ଼, ଏ ଛତିଶଗଡ଼।
सब अलग अलग है यहाँ पे।
ଭିତରେ ତୁମେ କ'ଣ ଛତିଶଗଡ଼ ଗାଡ଼ି ଚଲାଉଛ? ଓଡ଼ିଶା ଲୋକ ସବୁ ପଳେଇଲେ ସିଆଡ଼େ, ଆଉ ବାଙ୍ଗାଲୋର ପଳେଇଲେ, ମୁମ୍ବାଇ ପଳେଇଲେ, ଆଉ କିଏ ଗାଡ଼ି ଚଲେଇବ ଏଇଠି? ଏଇଠି ଆସିଛି ଏଇ ପିଲାଟି, ଆପଣଙ୍କ ଦେବାଶିଷ ଆସିଛି ଓଡ଼ିଶା। ଏ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି ରେ ସୋହେଲା। ମଉସା ନମସ୍କାର। ଏ ଦେଖ ଓଡ଼ିଶା ମନ୍ଦିର ଡିଜାଇନ, ପୁରା ଓଡ଼ିଶା ମନ୍ଦିର ଆସିଗଲା ରେ। ଏଇ ଦେଖ, ଡିଜାଇନ ଜଣା ଓଡ଼ିଆ ଅଛି ଡିଜାଇନ। ଏ ଦେଖ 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 ଦେଖ।
ଧଡ଼ ଧଡ଼ ଧଡ଼।
ଏ କ'ଣ ଓଡ଼ିଶା ଭିତରେ ପଶିଲା ବେଳକୁ ଧଡ଼ ଧଡ଼ ଷ୍ଟାର୍ଟ ହେଲାଣି। ଏପର୍ଯ୍ୟନ୍ତ ପୁରା ଚିକଣ ଥିଲା।
ଭଲ ରାସ୍ତା ନାହିଁ ଓଡ଼ିଶା, ଏବେ ଭଲ ରାସ୍ତା।
ଭାଇ, ଫାର୍ଷ୍ଟ ଟୋଲ ଆସିଗଲା ଓଡ଼ିଶାର। So love from Hyderabad to Odisha. ତ ଭାଇ, ପହଞ୍ଚିଗଲୁ ବର୍ତ୍ତମାନ, ମାନେ ପହଞ୍ଚିଗଲୁ ମାନେ ସମ୍ବଲପୁରରୁ 17 କିଲୋମିଟର ପୂର୍ବରେ ପହଞ୍ଚିଲୁ। ଏବେ ଫାର୍ଷ୍ଟ ପେଟ୍ରୋଲ ଭରା ହବ ଓଡ଼ିଶାରେ। ଫାର୍ଷ୍ଟ ପେଟ୍ରୋଲ ପମ୍ପ ଆସିଗଲୁ ଏଠି ଜଷ୍ଟ 17 କିଲୋମିଟର ପୂର୍ବରୁ, ସମ୍ବଲପୁର ପୂର୍ବରୁ। ବର୍ତ୍ତମାନ ପେଟ୍ରୋଲଟା ଭରାଯିବ। ଆଉ ବହୁତ ବଢ଼ିଆ ରୋଡ଼, ମାନେ ଉଡେଇକି ଆଣିଲି। ବର୍ତ୍ତମାନ ମୁଁ ଏଟା ତ କାଢ଼ି ଦେଇଛି ମୋବାଇଲଟାକୁ। ମାନେ ଅନୁଗୁଳ ଦେଖାଉଥିଲା 11ଟା ବେଳେ, ରାତି 11ଟା, କିନ୍ତୁ ଟାଣି ଟାଣିକି ଆଣିକି 10ଟା 15, 10ଟା 12 କରିଦେଇଛି ତାକୁ ମୁଁ। ଓକେ, ମ୍ୟାନେଜ୍ କରିଦେଇଛି, 10ଟା 12 ଯାଏଁ କରିଦେଇଛି। ପେଟ୍ରୋଲଟା ଭରିଦେବା, ତାପରେ ଟିକେ ଛୋଟ ଟିକେ ରେଷ୍ଟ ନେବା। ଛୋଟ ରେଷ୍ଟ ମାନେ call of nature as usual. ବାସ୍, ତାପରେ ପୁଣି ମାଡ଼ିଯିବା ଘରକୁ।